ଆଜି ପବିତ୍ର ରଥଯାତ୍ରା ଅବସରରେ ଚିଲିକାର ନୀଳ ଜଳରାଶି ପରିବେଷ୍ଟିତ ଶ୍ରୀ ଜଗନ୍ନାଥ ଐତିହ୍ୟ କ୍ଷେତ୍ର କାଙ୍କଣଶିଖରୀ ଚିଲିକାରେ ଶାନ୍ତି ଶୃଙ୍ଖଳା ସହକାରେ ରଥଯାତ୍ରା ଅନୁଷ୍ଠିତ ହୋଇଯାଉଛି। ଚକା ମନ୍ଦିରରେ ଅଧିଷ୍ଠିତ ବିଜେ ଠାକୁରମାନଙ୍କୁ ଆଜି ସକାଳୁ ଦୀପଧୂପ, ମଙ୍ଗଳ ଆଳତୀ ସହିତ ରୀତିନୀତି ଓ ନୈବେଦ୍ୟ ବିଧି ପୂଜା ଅର୍ପଣ ସରିବା ପରେ ନେତ୍ର ଉତ୍ସବ ପର୍ବ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ଭଜନ ପରିବେଷଣ ସହିତ ନବଯୌବନ ଦର୍ଶନ ପାଇଁ ସର୍ବସାଧାରଣ ସାହାଣ ମେଳା ବ୍ୟବସ୍ଥା ହୋଇଥିଲା। ଏହାପରେ ଶ୍ରୀଜୀଉମାନଙ୍କୁ ତଳପ ଲାଗି ବେଶ ଉପରେ ସେନାପଟା ଲାଗି ହୋଇଥିଲା। ଏହି ଅବସରରେ କାଙ୍କଣଶିଖରୀ ପୀଠ ପକ୍ଷରୁ ଲୀଳା ମାଧୁରୀ ପ୍ରକାଶିତ ଶ୍ରୀଜଗନ୍ନାଥ ଜଣାଣ, ଗୀତ ଗୋବିନ୍ଦ ତଥା ସ୍ତୁତି ପୁସ୍ତିକାକୁ ଉପସ୍ଥିତ ଭକ୍ତ ଶ୍ରଦ୍ଧାଳୁମାନଙ୍କ ଉଦ୍ଦେଶ୍ୟରେ ସମସ୍ତଙ୍କୁ ବଣ୍ଟନ ହେବା ପରେ ସମୂହ ଭାବେ ଶ୍ରୀଜଗନ୍ନାଥ ସ୍ତବକ ପାଠ କରାଯାଇଥିଲା। ଯେଉଁମାନଙ୍କୁ ବନ୍ଦାପନା କରି ଚାମର ଛତି ସହ ଘଣ୍ଟ ଘଣ୍ଟା, କାହାଳୀ, ମୃଦଙ୍ଗ ବାଦନ ତଥା ହରିବୋଲ ହୁଳହୁଳି ଧ୍ୱନି ମଧ୍ୟରେ ପୀଠ ସଂଲଗ୍ନ ଚିଲିକା ଘାଟକୁ ରୋଷଣୀରେ ନିଆଯାଇଥିଲା। ରଥ ପୂଜାର୍ଚ୍ଚନା ସରିବା ପରେ ଭକ୍ତ ଶ୍ରଦ୍ଧାଳୁମାନଙ୍କର ଗହଣରେ ପଣ୍ଡିତ ମନୋଜ ଦାସ, ପଣ୍ଡିତ ସୁଦର୍ଶନ ଭାଇନା, କେଞ୍ଚୁ ଭାଇନା, ରୂପକାର ଚିନ୍ତାମଣି ଦାସ, ବାବାଜୀ ପଦ୍ମପାଦ ଦାସ ପ୍ରମୁଖ ଠାକୁରମାନଙ୍କ ବିଜେ ପ୍ରତିମାକୁ ପୂର୍ବରୁ ପ୍ରସ୍ତୁତ ହୋଇ ରହିଥିବା ରଥାକୃତି ସୁସଜ୍ଜିତ ନନ୍ଦିଘୋଷ ଡଙ୍ଗାରେ ବିଜେ କରାଇଥିଲେ। ପୀଠର ସଭାପତି ଡକ୍ଟର ସୁଶାନ୍ତ କୁମାର ସାହୁ ଆଦ୍ୟ ସେବକ ହାଡ଼ୁବନ୍ଧୁ ପଟ୍ଟନାୟକଙ୍କୁ ଛେରା ପହଁରା ନୀତି ସମ୍ପନ୍ନ କରିବାକୁ ନିବେଦନ କରି ତାଙ୍କ ମଥାରେ ଶିରପା ବାନ୍ଧିଥିଲେ। ଲୀଳାକ୍ଷେତ୍ର ଟ୍ରଷ୍ଟର ସମ୍ପାଦକ ଦେବେନ୍ଦ୍ର କୁମାର ଦାସ, ଟ୍ରଷ୍ଟି ରୀତାରାଣୀ ସାହୁ, ଦିଲୀପ କୁମାର ପଟ୍ଟନାୟକ, ସୁମିତ୍ରା ଜେନା, ଲଳିତ ମୋହନ ପଟ୍ଟନାୟକ, ପ୍ରମୋଦ କୁମାର ଦାସ, ସ୍ଥପତି ଅରବିନ୍ଦ ଦାସ ଓ ନମିତା ଦାସ, କାଙ୍କଣଶିଖରୀ ପୀଠର ସମ୍ପାଦକ ପ୍ରଦୋଷ କୁମାର ଦାସ ପ୍ରମୁଖ ଶ୍ରୀ ପଟ୍ଟନାୟକଙ୍କୁ ବିଧି ବିଧାନ ସହ ରଥ ନିକଟକୁ ପାଛୋଟି ନେଇ ଏହି ଆଧ୍ୟାତ୍ମିକ କାର୍ଯ୍ୟକ୍ରମରେ ଆବଶ୍ୟକ ସହଯୋଗ ପ୍ରଦାନ କରିଥିଲେ। ଛେରା ପହଁରା ନୀତି ସମ୍ପନ୍ନ ହେବା ପରେ ଚିଲିକାର ନୀଳ ଜଳରାଶି ବଡ଼ଦାଣ୍ଡ ପାଲଟିଥିଲା। ନନ୍ଦିଘୋଷ ଡଙ୍ଗାରେ ଚିଲିକା ହ୍ରଦ ଜଳ ପରିବେଷ୍ଟିତ ଶ୍ରୀଜଗନ୍ନାଥ ଲୀଳାକ୍ଷେତ୍ର କାଙ୍କଣଶିଖରୀ ପୀଠ ଚତୁଃପାର୍ଶ୍ୱର ଚିଲିକା ଜଳରେ ଶ୍ରୀଜୀଉମାନଙ୍କୁ ସପ୍ତବାର ପ୍ରଦକ୍ଷିଣ କରାଇ ଲୀଳା ମଣ୍ଡପକୁ ବିଜେ କରାଯାଇଥିଲା। ଶ୍ରୀଜଗନ୍ନାଥ ଐତିହ୍ୟ କ୍ଷେତ୍ର କାଙ୍କଣଶିଖରୀ ଚିଲିକା ହ୍ରଦର ନୀଳ ଜଳରାଶିରେ ଏହି ଅନନ୍ୟ ଘୋଷଯାତ୍ରା ଦେଖିବାକୁ ସକାଳୁ ସନ୍ଧ୍ୟା ଯାଏଁ ବହୁ ସଂଖ୍ୟାରେ ଭିଡ଼ ଲାଗି ରହିଥାଏ। ହଜାର ହଜାର ଶ୍ରଦ୍ଧାଳୁମାନଙ୍କ ଆଗମନକୁ ଦୃଷ୍ଟିରେ ରଖି ବାଲୁଗାଁସ୍ଥିତ କାଳିଜାଇ ମୋଟର ଆସୋସିଏସନର ଚାରୋଟି ଡଙ୍ଗା, ଡିଏଫ୍ଓଙ୍କ ଏକ ଡଙ୍ଗା ସହିତ ଟ୍ରଷ୍ଟର ଗୋଟିଏ ଡଙ୍ଗାକୁ ମିଶାଇ ମୋଟ ଛଅ ଗୋଟି ଡଙ୍ଗାରେ ନିଃଶୁଳ୍କ ଭାବେ ଭକ୍ତ ଶ୍ରଦ୍ଧାଳୁମାନଙ୍କର ଯାତାୟାତ ପାଇଁ ବ୍ୟବସ୍ଥା ହୋଇଥିଲା। ନଈରେ ଗ୍ରାମର ଯୁବଗୋଷ୍ଠୀ ତଥା ଚିଲିକା ଆଞ୍ଚଳିକ ବିକାଶ ପରିଷଦ ପକ୍ଷରୁ ପାନୀୟ ଜଳର ବ୍ୟବସ୍ଥା ହୋଇଥିଲା। ଖୋର୍ଦ୍ଧା ବନ୍ୟପ୍ରାଣୀ ବିଭାଗର ଡିଏଫ୍ଓ ତଥା ସିଡିଏର କାର୍ଯ୍ୟନିର୍ବାହୀ ଅଧିକାରୀ ଅମ୍ଳାନ ନାୟକ, ଚିଲିକା ବ୍ଲକ ବିଡିଓ ହଳଧର ଶବର, ଅନ୍ୟାନ୍ୟ ପ୍ରଶାସନିକ ଅଧିକାରୀ ଏଠାରେ ଉପସ୍ଥିତ ରହିଥିଲେ। ନାଚୁଣୀ ଥାନା ଅଧିକାରୀ ଚନ୍ଦ୍ରଶେଖର ଜେନାଙ୍କ ସହ ପୋଲିସ ବଳ ସମେତ ସ୍ଥାନୀୟ ସ୍ୱେଚ୍ଛାସେବୀ, ଛାତ୍ରଛାତ୍ରୀ, ଯୁବଗୋଷ୍ଠୀ, କାଙ୍କଣଶିଖରୀ ସେବକ ଗୋଷ୍ଠୀ ଶାନ୍ତି ଶୃଙ୍ଖଳା ରକ୍ଷା ସହିତ ପ୍ରସାଦ ବଣ୍ଟନ, ଶୃଙ୍ଖଳିତ ଦର୍ଶନ ପାଇଁ ସହଯୋଗ ପ୍ରଦାନ। ଗଙ୍ଗାଧରପୁର ଅଗ୍ନିଶମ ବିଭାଗ, ନଈରୀ ସରକାରୀ ଚିକିତ୍ସାଳୟ ପକ୍ଷରୁ ଆବଶ୍ୟକ ସେବା ଯୋଗାଇ ଦିଆଯାଇଥିଲା। ଚିଲିକାରୁ ସଂଗ୍ରାମ ରଣାଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ଆଜ୍ଞା, ଆପଣଙ୍କ ପରିଚୟ?
ପ୍ରଦୋଷ କୁମାର ଦାସ, ଏଇ କାଙ୍କଣଶିଖରୀ ପୀଠ ଚିଲିକାର ମୁଁ ସମ୍ପାଦକ ଅଛି।
କ'ଣ କହିବେ, ଆଜି ଯେଉଁ ଐତିହ୍ୟ ଲୀଳାକ୍ଷେତ୍ର କାଙ୍କଣଶିଖରୀ ଟ୍ରଷ୍ଟ ଜଗନ୍ନାଥଙ୍କର ଅପୂର୍ବ ଘୋଷଯାତ୍ରା ଅନୁଷ୍ଠିତ?
ବର୍ତ୍ତମାନ ଚିଲିକା ବ୍ଲକର ନଈରୀ ନିକଟସ୍ଥ ଚିଲିକାର ନୀଳ ଜଳ ପରିବେଷ୍ଟିତ ଯେଉଁ ଚିଲିକା ହ୍ରଦ ଚାରିପଟେ ରହିଛି, ତା ମଝିରେ ଗୋଟିଏ ଭୂଖଣ୍ଡ, ଯାହାର ନାଁ ହେଉଛି ଲୀଳାକ୍ଷେତ୍ର କାଙ୍କଣଶିଖରୀ। ଏହି କାଙ୍କଣ ଶିଖରୀରେ 1731 ଆଉ 1732ରେ ଏଠିକି ଆସିଥିଲେ ମହାପ୍ରଭୁ ତାଙ୍କର ଗୋପନ ଲୀଳା ରଚିବା ପାଇଁ ଏବଂ ଶ୍ରୀମନ୍ଦିରରୁ ସେତେବେଳେ ଶ୍ରୀମନ୍ଦିର ଉପରେ ଆକ୍ରମଣକୁ ଏଡ଼ାଇବା ପାଇଁ ପଣ୍ଡା ପଡ଼ିହାରୀମାନେ ସେମାନେ ସେତେବେଳେ ତକି ଖାଁ ଯେଉଁ ମୁସଲିମ ଶାସକ ତାର ଆକ୍ରମଣକୁ ଏଡ଼ାଇବା ପାଇଁ ସିଏ ବର୍ତ୍ତମାନ ସେତେବେଳେ ବ୍ରହ୍ମଗିରି ପଟରୁ ଦୋବନ୍ଧା ଘାଟ ଦେଇ ଏଇ ଚିଲିକା କୂଳ ଚିଲିକା ଭିତରକୁ ସେ ଆଣିଥିଲେ ପ୍ରଭୁଙ୍କୁ, ଚତୁର୍ଦ୍ଧା ମୂର୍ତ୍ତିଙ୍କୁ। ଏଇଠି ଚତୁର୍ଦ୍ଧା ମୂର୍ତ୍ତି ଦୀର୍ଘକାଳ ଅବସ୍ଥାନ କରିଥିଲେ ଏବଂ ଏଇ ଐତିହ୍ୟ କାଳକ୍ରମେ ଲୋକଲୋଚନ ଲୋକଶ୍ରୁତିରେ ରହି ବର୍ତ୍ତମାନ ଗତ 2018 ଡିସେମ୍ବର ଆଉ 2019 ଜାନୁଆରୀରେ ଏଇଠି ଗୋଟେ ଜଗନ୍ନାଥ ପାରାୟଣ ହେଇଥିଲା ଏବଂ ଏଇଠି ପାଞ୍ଚରାତ୍ର ଯଜ୍ଞ ହେଇଥିଲା। ଏଠି ଗଜପତି ମହାରାଜା ଆସିଥିଲେ, ପୁରୀର ଶ୍ରୀ ଗଜପତି ମହାରାଜା ଦିବ୍ୟସିଂହ ଦେବ। ଏବଂ ଏଇ ଐତିହ୍ୟକୁ ପୁନରାବଲୋକନ କରିବା ପାଇଁ ବିଗତ 10 ବର୍ଷ ଧରି ବର୍ତ୍ତମାନ ଚିଲିକା ଜଳ ଗୋଟେ ବଡ଼ଦାଣ୍ଡ ପାଲଟିଛି। ଏଠି ନନ୍ଦିଘୋଷ ନାମକ ଡଙ୍ଗା, ଗୋଟେ ରଥାକୃତି ଡଙ୍ଗା ଏଇଠି ପରମ୍ପରା କ୍ରମେ ଏଇଠି ଯେହେତୁ ସେତେବେଳେ ପ୍ରଭୁ ଜଗନ୍ନାଥ ଏଇଠି ଗୋଟେ ଶଗଡ଼ି ରଥଯାତ୍ରା କରିଥିଲେ ନଈରୀରେ, ଏଇ ମାହାତ୍ମ୍ୟକୁ ପରିବର୍ଣ୍ଣନା କରିବା ପାଇଁ ଏବେ ବର୍ତ୍ତମାନ ବିଗତ 10 ବର୍ଷ ହେଲାଣି ଏଠି ରଥଯାତ୍ରା ଚାଲିଛି। ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ରଥ ଡଙ୍ଗା ରଥାକୃତି ଯେଉଁ ନନ୍ଦିଘୋଷ ରଥ ଡଙ୍ଗାରେ ବିଜେ କରାଯାଇ ସେ ଚିଲିକା ଜଳରେ ସପ୍ତବାର ପ୍ରଦକ୍ଷିଣ କରିବା ପରେ ସେ ସ୍ୱସ୍ଥାନକୁ ବାହୁଡ଼ି ଯାଆନ୍ତି ଏବଂ ଆଜି ବି ସେଇ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ସମ୍ପନ୍ନ ହେଉଛି।
ମ୍ୟାଡ଼ାମ, ଆପଣଙ୍କ ପରିଚୟ?
ମୁଁ ଆର୍କିଟେକ୍ଟ ନମିତା ଦାସ, ଭୁବନେଶ୍ୱରରୁ ଆସିଛି, ପଟିଆରେ ରୁହେ, କାନନ ବିହାରରେ।
କ'ଣ କହିବେ?
ଜୟ ଜଗନ୍ନାଥ। ଆକ୍ଚୁଆଲି ମୋର ଏଇ ପୀଠ ସହିତ ମୋର ବହୁତ ଦିନ ଆଗରୁ ସଂଶ୍ଳିଷ୍ଟ। ଏଟା ହେଇଥିବା ଯେଉଁ ଡିଜାଇନ୍, ଲ୍ୟାଣ୍ଡସ୍କେପିଂ ସବୁ ଆଜି ଆର୍କିଟେକ୍ଟ ହିସାବରେ ମୁଁ ପ୍ରାୟ ତାଙ୍କୁ ଆଇଡ଼ିଆ ଦେଇକି ଏଗୁଡ଼ା ସବୁ ପ୍ରାୟ ବି ଆଗରୁ କରେଇଛି। ଆଉ ଏଇ ଠାକୁର ଜଣା ବି ନାହିଁ ସମସ୍ତଙ୍କୁ, ମାନେ ମୁଁ ବହୁତ ଲୋକଙ୍କୁ ବି ଜଣେଇ ସାରିଲିଣି ଏଇ ଜାଗାରେ। ଆଜି ମଧ୍ୟ ମୋ ସାଙ୍ଗରେ ହିଁ ମୁଁ ଆକ୍ଚୁଆଲି 17 ଜଣ ଲୋକଙ୍କୁ ନେଇକି ସାଙ୍ଗରେ ଆସିଛି ଭୁବନେଶ୍ୱର, ଯେଉଁମାନେ କି ଦେଖିନାହାନ୍ତି ଏଇ ଜାଗା। ଆଜି ପ୍ରଥମେ ଦେଖିକି ତାଙ୍କର ଦେଖିକି ବହୁତ ଖୁସି ହେଲେ ଦେଖି ବସୁ ବସୁ। ବଟ୍ ଏଇ ଜାଗା ସହିତ ମୁଁ 8 ବର୍ଷ ହେଲା ଜଡ଼ିତ ଆଗରୁ। ତେଣୁ ମୁଁ ଏଇ ଜାଗାରେ
ଅଲୌକିକ ମହିମା ଆପଣ ଅନୁଭବ କରିଛନ୍ତି ମହାପ୍ରଭୁ ଜଗନ୍ନାଥଙ୍କର?
ସ୍ୱୟଂ ଜଗନ୍ନାଥଙ୍କର ଅଲୌକିକ ମହିମା କଲେ ତାର ସରିବନି, ଆପଣଙ୍କର ଦିନ ବର୍ଷ ପାରି ହେଇଯିବ, ସରିବନି। ବଟ୍ ଜଗନ୍ନାଥଙ୍କୁ ଯିଏ ଭାବ ସମର୍ପଣ କରିସାରିଛି, ଇଚ୍ଛାର ଠାକୁର ସିଏ, ଭାବର ଠାକୁର ସିଏ। ଆପଣ ଏଇ ମୁହୂର୍ତ୍ତ ଯଦି ଗୋଟେ ଜିନିଷ ଭାବନା କରି, ପ୍ରଭୁ ମୋର ଏଇ ଇଚ୍ଛାଟା ପୂରଣ ହଉ, ଆପଣ ଜାଣିନଥିବେ ସେଇ ଇଚ୍ଛାଟା ବି ଆପଣ ସେତେବେଳେ ପୂରଣ ହେଇଯାଇଥିବ। ଆପଣ ଜାଣିଥିବେ ବି, ଆରେ ମୁଁ ଇଚ୍ଛାଟା କରିଥିଲି, ଭଗବାନ ମୋର ଏଇଟା ଇଚ୍ଛା ପୂରଣ କଲେ। ତେଣୁ ତାଙ୍କର ଲୀଳା କହିଲେ ଆପଣଙ୍କର ମାନେ ମୋତେ କହିଲେ ମୋର ଦେହ ଲୋମ ଟାଙ୍କୁରି ଆସୁଛି।
ଭାଇ, ଆପଣଙ୍କ ପରିଚୟ ଦେବେ, କ'ଣ କହିବେ ଏଇ ଯେଉଁ ଲୀଳାକ୍ଷେତ୍ର କାଙ୍କଣଶିଖରୀ ବିଷୟରେ କ'ଣ କହିବେ, ଆଜି ଯେଉଁ ଘୋଷଯାତ୍ରା ମହାପ୍ରଭୁଙ୍କର ହେଉଛି?
ଜୟ ଜଗନ୍ନାଥ। ମୋ ନାଁ ସୁଶାନ୍ତ କୁମାର ସାହୁ, ଲୀଳାକ୍ଷେତ୍ର କାଙ୍କଣ ଶିଖର ଜଣେ ସେବକ। ଆଉ ଏଇଟା ଆମର ଦଶମ ଶ୍ରୀଗୁଣ୍ଡିଚା ଯାତ୍ରା ଆମେ ଏଠି ପାଳନ କରିବାକୁ ଯାଉଛୁ। ଆଉ ଏଇ ଯାତ୍ରା ସାରା ପୃଥିବୀରେ, ସାରା ବିଶ୍ୱରେ ଗୋଟେ ନିଆରା ରଥଯାତ୍ରା, ଏଇଥିପାଇଁ ଯେ ମହାପ୍ରଭୁଙ୍କର ଏଇ ଘୋଷଯାତ୍ରାଟି ପାଣି ଭିତରେ ଅନୁଷ୍ଠିତ ହୋଇଥାଏ। ପ୍ରଭୁ ଶ୍ରୀମନ୍ଦିରରେ ଯେତେବେଳେ ପୂର୍ବ କାଳରେ 6 ଗୋଟି ରଥ ହେଉଥିଲା, ମଝିରେ ବଡ଼ଦାଣ୍ଡରେ ସାଳନ୍ଦୀ ନଦୀ ଥିଲା, ସେଥିରେ ପ୍ରଭୁ ଚାପରେ ଯାଉଥିଲେ। ତାପରେ ସେ ନଦୀ ପରେ ଆଉ 3ଟି ରଥ ହେଉଥିଲା, ଗୁଣ୍ଡିଚା ଯାତ୍ରା କରୁଥିଲେ। ବୋଧେ ପ୍ରଭୁ ତାଙ୍କର ସେଇ ଇଚ୍ଛାଟି କାଙ୍କଣ ଶିଖରରେ ପୂରଣ କରିଛନ୍ତି। ଆମକୁ ଏ ଜଳରେ ଘୋଷଯାତ୍ରା କରିବାକୁ ପ୍ରଭୁ ସୁଯୋଗ ଦେଇଛନ୍ତି। ଏଠୁ ମହାପ୍ରଭୁ ବାହାରିଲା ପରେ ପ୍ରଥମେ ତାଙ୍କର ପୂର୍ବ ଦିଗରେ ଗୋଟେ ସମ୍ମାନ ରଥ କାଳି ଦେଇଥାନ୍ତି, ଯାହାଫଳରେ କି ନଈରୀ ଗାଁର ଇଷ୍ଟ ଠାକୁର ହରିହରେଶ୍ୱର ତଥା ଅନ୍ୟ ସମସ୍ତ ପୂର୍ବ ଦିଗରେ ଥିବା ଦେବାଦେବୀମାନଙ୍କ ସମ୍ମାନ ସୂଚକ ଭାବରେ ସେ କାହାଳି ପଡ଼ିଥାଏ। ଏବଂ ଦକ୍ଷିଣ ଦିଗରେ ଚିଲିକାର ଅଧିଷ୍ଠାତ୍ରୀ ଦେବୀ ମା କାଳିଜାଙ୍କ ଉଦ୍ଦେଶ୍ୟରେ ରଥ କାହାଳି ଦିଆଯାଇଥାଏ। ପୂର୍ବରେ ବଉଳାବନ୍ଦର ଇଷ୍ଟ ଠାକୁର ବାଲୁଙ୍କେଶ୍ୱର ଦେବଙ୍କ ସହିତ ସମସ୍ତ ଦେବାଦେବୀମାନଙ୍କୁ ରଥ କାହାଳି ଦିଆଯାଇଥାଏ ତାଙ୍କର ସମ୍ମାନ ଅନୁସାରେ। ଏବଂ ଉତ୍ତରରେ ଆମର ହରିପୁର ଇଚ୍ଛାପୁରରେ ଥିବା ପ୍ରତାପେଶ୍ୱର ଦେବେ, ରଙ୍କନାଥ ଦେବେ ଏବଂ ସମସ୍ତ ଦେବାଦେବୀଙ୍କୁ ସେ ସମ୍ମାନ ସୂଚକ ରଥ କାହାଳି ପଡ଼ିଥାଏ। ଆଉ ଆଖପାଖରୁ ପ୍ରାୟ ହଜାର ହଜାର ଭକ୍ତ ଏଇ ନିଆରା ରଥଯାତ୍ରା ଦେଖିବା ପାଇଁ ଏଠିକି ଆସିଥାନ୍ତି। ଆମର ଅନୁଷ୍ଠାନ ପକ୍ଷରୁ ପ୍ରାୟ 7 ଗୋଟି ଡଙ୍ଗା ଏଠି ବ୍ୟବସ୍ଥା କରାଯାଇଛି। ରଥରେ 3ଟି ଆଉ 2ଟି ଡଙ୍ଗା ଯୋଚା ହୋଇ ସେ ଗୋଟେ ଚାପ ହିସାବରେ ଯାଇଥାଏ ଏବଂ ସମସ୍ତଙ୍କ ପାଇଁ ଆମେ ପ୍ରସାଦ ସେବା ଦେବାରେ ସକ୍ଷମ ହୋଇଥାନ୍ତି ଅନୁଷ୍ଠାନ। ଆଉ ସମସ୍ତ ନିଃଶୁଳ୍କ ଭାବରେ ଡଙ୍ଗା ଚଳାଚଳ କରିଥାଏ।